ଶିଶୁ ହସିଲେ ଦେଶ ହସିବ। ଶିଶୁ ଦିବସ ଅବସରରେ ସୁହାନା ସଫଳ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁ ବିକାଶ ଓ ମହିଳାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ସୁହାନା ସଫଳ ଚାରିଟେବୁଲ ଟ୍ରଷ୍ଟର ମୂଳ ଲକ୍ଷ୍ୟ ଯେ ମହିଳା, ଗରିବ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା। ଏହି ଟ୍ରଷ୍ଟ ପିଲାଙ୍କ ପାଇଁ 3 ମାସର କୋର୍ସ, ସ୍କିଲ୍ ଡେଭଲପମେଣ୍ଟ କୋର୍ସରେ ଟେଲରିଂ, କମ୍ପ୍ୟୁଟର, ସେଲ୍ସ ନଲେଜ ଏବଂ ପର୍ସନାଲିଟି ଡେଭଲପମେଣ୍ଟ କରାଇ ସେମାନଙ୍କୁ କାମ ଓ ଚାକିରି ଯୋଗାଇ ଦେବାକୁ ସକ୍ଷମ କରାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଟ୍ରଷ୍ଟର ଅଧ୍ୟକ୍ଷ ସମିମ ଆରା ମୁସ୍ତାଫା, କୋ ଫାଉଣ୍ଡର ସବୀର ଖାଁ, ଅତିଥି ଭାବରେ ସାମସୁଲ ହୋଦା, କ୍ୟାବିନେଟ୍ ସଭ୍ୟମାନେ ଫାନହାତ ଜବିନ, ମୁସ୍ତାକ ଅହମ୍ମଦ, ନୌସେଦ ହୁସେନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ।
ସୁହାନା ଚାରିଟେବୁଲ ଟ୍ରଷ୍ଟ ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠାନ ପ୍ରାୟ ବର୍ଷ ଅଧିକା ହେଇଗଲାଣି ଏବଂ ଏ ଟ୍ରଷ୍ଟ ତାଙ୍କର ଚେୟାରପର୍ସନ ସମିମା ମୁସ୍ତଫାକୁ ନେଇକି କିପରି ଭାବରେ ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତାଙ୍କ ପର୍ସନାଲିଟି ଗ୍ରୋଥ୍ କରିବା ପାଇଁ, ତାଙ୍କୁ ଷ୍ଟିଚିଂ ଏସବୁ ସିୱିଂ ମେସିନ୍ର ସବୁ ସିଲେଇ ଶିଖାଇବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାକୁ ନେଇ ଯେପରି ଭାବେ କରିଛନ୍ତି, ମୁଁ ତାକୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ଯେଉଁ ମହାନ ଉଦ୍ଦେଶ୍ୟ ନେଇ ଏ ଟ୍ରଷ୍ଟ ଗଠନ କରାହେଇଛି, ସେ ଆଗାମୀ ଦିନରେ କେବଳ କଟକ ସହର ନୁହଁ, ସାରା ଓଡ଼ିଶାରେ ଓଡ଼ିଶାର ନିଷ୍ପେଷିତ ଜନସାଧାରଣ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବ, ତାଙ୍କ ପାଖରେ ସେବା ଯୋଗାଇବ ଏବଂ ତାଙ୍କ ଦ୍ୱାରା ଶିକ୍ଷା ଲାଭ କରୁଥିବା ପିଲାମାନେ ଏବଂ ଖାସ କରି ଝିଅମାନେ ସେଲ୍ଫ ସଫିସିଏଣ୍ଟ ହେବେ, ଏମ୍ପାୱାର୍ଡ଼ ହେବେ, ଆଗକୁ ଚାଲି ନିଜେ ରୋଜଗାରକ୍ଷମ ହୋଇପାରିବେ। ତା ପାଇଁ ତାଙ୍କ ଯେଉଁ ସାଧୁ ଉଦ୍ୟମ, ତାକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ସଫଳତାର ସୋପାନରେ ପହଞ୍ଚୁ। ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ, ତାଙ୍କ ପୁରା ଟିମ୍ର କାର୍ଯ୍ୟକ୍ରମ ଏ ଟ୍ରଷ୍ଟକୁ ଆଗକୁ ନେଇକି ଯାଉ।
ଚାରିଟେବଲ୍ ଟ୍ରଷ୍ଟ ଯେଉଁ ଅଛି, ଆମ ବହୁତ ଗୁଡ଼ାଏ କାମ କରୁଛି ଆମର ଏଜୁକେସନ୍ ଉପରେ, ସ୍କିଲ୍ ଉପରେ, ଆଉ ଯେମିତିକି ଆମର ବୃଦ୍ଧାଶ୍ରମକୁ ଆମେ ଡୋନେଟ୍ କରିଛୁ। ତ ସୋ ମେନି ଆମେ କାମ କରୁଛୁ। ତ ଆଗେ ବି ଆମେ ବହୁତ ଗୁଡ଼ାଏ କାମ କରିବାକୁ ଚାହୁଁଛୁ। ଯେହେତୁ ଆମର ଯେଉଁ ମେମ୍ବର ହେଲ୍ପ ମେମ୍ବର ଅଛନ୍ତି, ସେମାନଙ୍କ ହେଲ୍ପ ଦ୍ୱାରା, ସେମାନଙ୍କ ସପୋର୍ଟ ଦ୍ୱାରା ଆମେ ବହୁତ ଗୁଡ଼ାଏ କାମକୁ ଆମେ କରୁଛୁ, ଆଗେଇ କରୁଛୁ। ତ ଯେହେତୁ ଆମେ ଚାହୁଁଛୁ କି ଯଦି ଯେଉଁ ଲୋକ ଯଦି ଆମକୁ ପ୍ରପରଲି କୋଅପରେଟ୍ କରିବେ, ତ ଆମେ ବହୁତ ଗୁଡ଼ାଏ କାମ କରିବା, ଆଗେଇ କାମ କରିବା ପାଇଁ ଆମେ ନିଶ୍ଚିତ କରିବୁ। ଏଇଟା ଆମର ଉଦ୍ଦେଶ୍ୟ ଅଛି।
ଲକ୍ଷ୍ୟ ରହୁଛି କି ଯେତେ ପୁଅର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯାହା ଫାଇନାନ୍ସିଆଲି ୱିକ୍ ଅଛନ୍ତି, ସେ ସମସ୍ତଙ୍କୁ ନେଇକି ଗୋଟେ ଗୋଟେ କାମ ଦେବି, ସମସ୍ତଙ୍କୁ ଚାକିରି ଦେବି, ସମସ୍ତଙ୍କୁ ଟ୍ରେନ୍ କରିବି। ସେଇଟା ଉଦ୍ଦେଶ୍ୟରେ ଆଜି ଚିଲଡ୍ରେନ୍ସ ଡେ ମୌକାରେ ସମସ୍ତଙ୍କୁ ମୁଁ ଆପ୍ରିସିଏଟ୍ କରିବି ସାର୍ଟିଫିକେଟ୍ ଦେଇକି। 3 ମାସ ସମସ୍ତ ଶିଖିଛନ୍ତି PGC and sewing, stitching and marketing ଯାହା ହେଇଛି, ମୁଁ ଆମର ଅଫିସରେ ସବୁ ଶିଖା ହେଇଛି। ଏବେ ସାର୍ଟିଫିକେଟ୍ ନେଲା ପରେ ସମସ୍ତଙ୍କୁ ଚାକିରି ଦେବି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।